ଜୟ ଜଗନ୍ନାଥ। ଯଦି ଆମେ ଗୋପବନ୍ଧୁ ଗ୍ରାମୀଣ ଯୋଜନା ବିଷୟରେ ଜାଣିବା ପାଇଁ ଚାହିଁବା, ଗୋପବନ୍ଧୁ ଗ୍ରାମୀଣ ଯୋଜନା ଓଡ଼ିଶା ସରକାରଙ୍କ ଏକ ନିଜସ୍ୱ ଯୋଜନା। 2006-7 ଆର୍ଥିକ ବର୍ଷରୁ ଏହା ଓଡ଼ିଶାର 11ଟି ଜିଲ୍ଲା ଯେଉଁମାନେ ପଛୁଆ ଅଞ୍ଚଳ ଅନୁଦାନ ପାଣ୍ଠିରୁ ସହାୟତା ପାଉନଥିଲେ ସେଠାରେ କାର୍ଯ୍ୟକାରୀ ହେଉଥିଲା। 2015-16 ଆର୍ଥିକ ବର୍ଷରୁ ଏହା ସମସ୍ତ 30ଟି ଜିଲ୍ଲାରେ କାର୍ଯ୍ୟକାରୀ ହେଉଛି। ଏହି ଯୋଜନାର ମୂଳ ଲକ୍ଷ୍ୟ ହେଲା ବିଜୁଳି, ସଡ଼କ, ପାଣି କ୍ଷେତ୍ରରେ ପ୍ରାଥମିକ ଭିତ୍ତିଭୂମି ବିକାଶ। ଏହି ଯୋଜନାର ମୁଖ୍ୟ କାର୍ଯ୍ୟକାରୀ ସଂସ୍ଥା ହେଉଛି ପଞ୍ଚାୟତ ସମିତି ବା ବ୍ଲକ। ଯଦି ଆମେ ଏହି ଯୋଜନାରେ ନିଆଯାଉଥିବା ପ୍ରକଳ୍ପ ଦେଖିବା, ସଡ଼କ ଏବଂ ରାସ୍ତା ନିର୍ମାଣ, ଗାଁ ମଧ୍ୟରେ କଂକ୍ରିଟ ରାସ୍ତା ସହିତ ସାଇଡ଼ରେ ଡ୍ରେନ୍ ନିର୍ମାଣକୁ ଅଗ୍ରାଧିକାର ଦିଆଯାଏ। ଆବଶ୍ୟକୀୟ ନଥିବା ସ୍ଥଳେ ମୁଖ୍ୟ ରାସ୍ତାଠାରୁ ଗାଁକୁ ସଂଯୋଗ କରୁଥିବା ସଡ଼କ ତିଆରି କରାଯାଏ। ଯଦି ଆମେ ବିଜୁଳି ଏବଂ ବିଦ୍ୟୁତୀକରଣ ଦେଖିବା, ଗାଁ ଭିତରେ ଥିବା ସଡ଼କ ପାର୍ଶ୍ୱରେ ବିଦ୍ୟୁତ ଆଲୋକ, ଜନଗହଳି ସ୍ଥାନରେ ଉଜ୍ଜଳ ଆଲୋକ, ଆବାସିକ ବିଦ୍ୟାଳୟରେ ବିଦ୍ୟୁତକରଣ। ଯଦି ଆମେ ଜଳ ଯୋଗାଣ ଦେଖିବା, ଗ୍ରାମ୍ୟ ଜଳାଶୟ ଖନନ ଓ ପୁନରୁଦ୍ଧାର, ଆଡ଼ି ପଥର ବନ୍ଧେଇ, ଗାଧୁଆ ତୁଠ ନିର୍ମାଣ, ସ୍ଲୁଇସ୍ ଏବଂ ସରପ୍ଲସ୍, ଜଳ ଅମଳ ପ୍ରକଳ୍ପ, ପାନୀୟ ଜଳ ନିମନ୍ତେ ନଳକୂପ, ପାଇପ୍ ଜଳ ଯୋଗାଣ। ଯଦି ଆମେ ଏହି ଯୋଜନାର କାର୍ଯ୍ୟ ସମ୍ପାଦନ ପ୍ରଣାଳୀ ଦେଖିବା, ପଲ୍ଲୀସଭା ଓ ଗ୍ରାମସଭା ଜରିଆରେ ପ୍ରକଳ୍ପ ଚୟନ କରାଯାଏ। ଜିଲ୍ଲାସ୍ତରୀୟ କମିଟି ଦ୍ୱାରା ପ୍ରକଳ୍ପ ତାଲିକା ଚୂଡ଼ାନ୍ତ କରାଯାଏ। ପଞ୍ଚାୟତ ସମିତି ବିଦ୍ୟୁତୀକରଣ ପ୍ରକଳ୍ପ ବ୍ୟତୀତ ଅନ୍ୟ ପ୍ରକଳ୍ପ ଗୁଡ଼ିକର ନକ୍ସା, ଅଟକଳ ପ୍ରସ୍ତୁତି, ବୈଷୟିକ ମଞ୍ଜୁରୀ ଓ ପ୍ରଶାସନିକ ଅନୁମୋଦନ କରିଥାଏ। ବିଦ୍ୟୁତୀକରଣ ପ୍ରକଳ୍ପ ବ୍ୟତୀତ ଅନ୍ୟ ସମସ୍ତ ପ୍ରକଳ୍ପ 5 ଲକ୍ଷ ଟଙ୍କାରୁ ଯାହାର ଅଟକଳ ମୂଲ୍ୟ କମ୍, ତାହା ଗ୍ରାମ ଶ୍ରମିକ ନେତାଙ୍କ ମାଧ୍ୟମରେ କାର୍ଯ୍ୟକାରୀ କରାଯାଏ। ଗ୍ରାମ୍ୟସ୍ତରୀୟ ଶ୍ରମିକ ନେତା ଚୟନ ନ ହୋଇପାରିଲେ କାର୍ଯ୍ୟ ସମ୍ପୃକ୍ତ ବିଭାଗ ଦ୍ୱାରା କରାଯାଏ। ଲକ୍ଷରୁ ଅଧିକ ସମ୍ଭାବ୍ୟ ମୂଲ୍ୟର ପ୍ରକଳ୍ପ ସମ୍ପୃକ୍ତ ବିଡ଼ିଓଙ୍କ ଦ୍ୱାରା ଟେଣ୍ଡର ମାଧ୍ୟମରେ କାର୍ଯ୍ୟକାରୀ କରାଯାଏ। ବିଦ୍ୟୁତୀକରଣ କ୍ଷେତ୍ରରେ ବିଦ୍ୟୁତ ବିଭାଗର ସମସ୍ତ ପ୍ରାପ୍ତି ଅଧିକାରୀଙ୍କ ଦ୍ୱାରା ଅନୁମୋଦନ ହୋଇ ସେହି ବିଭାଗ ଦ୍ୱାରା ପଞ୍ଜୀକୃତ କଣ୍ଟ୍ରାକ୍ଟର ମାଧ୍ୟମରେ କାର୍ଯ୍ୟ ହୋଇଥାଏ। ଯଦି ଆମେ ଏହି ଯୋଜନାର ତଦାରଖ ଓ ସମୀକ୍ଷା ଦେଖିବା, ଜିଲ୍ଲାପାଳ ଓ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ଦ୍ୱାରା କ୍ଷେତ୍ର ପରିଦର୍ଶନ କରାଯାଏ। ଗାଁ ସ୍ତରରେ ଭିଜିଲାନ୍ସ ମନିଟରିଂ କମିଟି ଗଠନ ଓ କମିଟି ଦ୍ୱାରା ତଦାରଖ କରାଯାଏ। ସାମାଜିକ ସମୀକ୍ଷା ମାଧ୍ୟମରେ ମଧ୍ୟ ତଦାରଖ କରାଯାଏ। Local fund auditor, chartered accountant ବା ଏଜି ଅଡ଼ିଟରଙ୍କ ଦ୍ୱାରା ମଧ୍ୟ ଏହି ଯୋଜନାର ସମୀକ୍ଷା କରାଯାଏ। ଧନ୍ୟବାଦ।